ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କେନ୍ଦ୍ର ସରକାରଙ୍କ ପକ୍ଷରୁ 100% ଟୀକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହାକୁ ସଫଳ କରିବାକୁ ଭଞ୍ଜନଗର ବ୍ଲକ ପ୍ରଶାସନ ପକ୍ଷରୁ ଜୋରସୋରରେ ପ୍ରୟାସ ଆରମ୍ଭ କରାଯାଇଛି। ଆଜି ଭଞ୍ଜନଗର ବ୍ଲକ ଦଦରଲୁଣ୍ଡା ପଞ୍ଚାୟତ ଉଲୁଙ୍ଗିଆ, ଭାଲିଙ୍ଗିଆ ଦୁଇଟି ଉପାନ୍ତ ଗାଁର ଆଦିବାସୀ ଲୋକଙ୍କୁ କୋଭିଡ଼ ଟୀକାକରଣ କରାଯାଇଛି। ଏଠାରେ 110ଟି ପରିବାର ରହି ଆସୁଛନ୍ତି। ଏଠାକାର କିଛି ଲୋକ ପୂର୍ବରୁ 12 କିଲୋମିଟର ରାସ୍ତା ଅତିକ୍ରମ କରି ନିଜ ପଞ୍ଚାୟତକୁ ଆସି ପ୍ରଥମ ଡୋଜ୍ ଟୀକା ନେବା ପରେ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିନଥିଲେ। ଗାଁକୁ ଭଲ ରାସ୍ତା ନଥିବାରୁ ଟୀକା ନେବାରୁ ବହୁ ମାସ ଧରି ବଞ୍ଚିତ ରହିଥିଲେ। ଆଜି ଆଶା କର୍ମୀଙ୍କ ସହଯୋଗରେ ଗାଁର ଟୀକାକରଣ ଟିମ୍ ଉପାନ୍ତ ଗାଁରେ ପହଞ୍ଚି ଘର ଘର ବୁଲି 84 ଜଣଙ୍କୁ ଟୀକା ପ୍ରଦାନ କରିଛନ୍ତି। ପୂର୍ବରୁ ଏଠାକାର ଲୋକଙ୍କ ଟୀକା ଉପରେ ଧ୍ୟାନ ନଥିବାରୁ ଟୀକା ନେବାକୁ ଡରୁଥିବା ବେଳେ ଏବେ ଆଶାକର୍ମୀମାନେ ବୁଝାସୁଝା କରିବା ପରେ ସ୍ୱଇଚ୍ଛାରେ ଟୀକା ନେଉଥିବା କହିଛନ୍ତି ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ବନିତା ପ୍ରଧାନ, ଗ୍ରାମ ଉଲିଙ୍ଗିଆ।
କ'ଣ
ଟୀକା ଦେବା ପାଇଁ ସାର୍ମାନେ ଆସିଛନ୍ତି ଏ ଜଙ୍ଗଲ ଗାଁରେ, ଆଉ ମାଆ ମାନେ ଟୀକା ବି ଦେଉନଥିଲେ ଆଉ ଦେବା ପାଇଁ ବହୁତ ଡରୁଥିଲେ। ଏବେ ସମସ୍ତେ ବୁଝି ସାରି ସାର୍ମାନେ ଆସି ଘର ଘର ବୁଲି ଟୀକା ସବୁ ଦେଇଛନ୍ତି, ଆଉ ଉଲିଙ୍ଗିଆ ମାଆ ମାନେ ସବୁ ଟୀକା ଦେଇ ସାରିଲେଣି।
ଆଜ୍ଞା ନମସ୍କାର, ମୋ ନାଁ ଲଳିତ ମୋହନ ମଲ୍ଲିକ, ମୁଁ ଉଲିଙ୍ଗିଆ ଗ୍ରାମ।
ଏଇଟା କ'ଣ ଚାଲିଛି ଦେଖୁଛୁ ଆମେ, ଲୋକମାନେ ଟୀକା ଦେଉଛନ୍ତି, କ'ଣ କେମିତି ଚାଲିଛି?
ଆଜ୍ଞା, ଟୀକା ଉପରେ ଆମର ତ ଏଠି କିଏ ଜାଣିନଥିଲେ, ବର୍ତ୍ତମାନ ଆଜ୍ଞାମାନେ ଆସିକି ବୁଝେଇଲେ, ସମସ୍ତଙ୍କୁ କହିଲେ ଟୀକା ବିଷୟରେ କ'ଣ କଲେ କ'ଣ ହେବ, ସମସ୍ତେ ବୁଝିଲେ। ବର୍ତ୍ତମାନ ଟୀକା ସମସ୍ତେ ନେଉଛନ୍ତି। ଫାଷ୍ଟରେ ଆଜ୍ଞା ଟୀକା ନେବା ପାଇଁ ସମସ୍ତେ ଡରିଛନ୍ତି। ଆଉ ଟୀକା ବି ଫାଷ୍ଟରେ ଦେବାକୁ ଆସିଲେ ସେ ସମୟରେ ଲୋକ ଯାକ ବାହାରିଲେ ନାହିଁ, କିଏ ଦେବେନି ବୋଲି। ଟୀକା ନେଲେ ପରା କିଏ ମରିଯାଉଛନ୍ତି କ'ଣ, ଏମିତି ବି ଭାବନା ଥିଲା ସମସ୍ତଙ୍କର। କିନ୍ତୁ ବର୍ତ୍ତମାନ ପାଇଁ ଏ ଧାରଣା ସବୁ ଇଏ ହେଇଗଲା। ଏବେ ସମସ୍ତେ ଭଲ ଅଛନ୍ତି, ସମସ୍ତେ ଦେଉଛନ୍ତି, ସମସ୍ତେ ମାନିଲେଣି ସରକାରର ନିୟମ ସବୁ। ଏବେ ତ ଠିକ୍ରେ ଟୀକା ସବୁ ଚାଲିଛି, ସମସ୍ତଙ୍କୁ ଦିଆ ବି ହେଉଛି, କିଏ ବି ଦେଇଛନ୍ତି, ସମସ୍ତେ ବି ଦେଇଛନ୍ତି, ପ୍ରାୟ ଏବେ ଅଳ୍ପ ବାକି ଅଛନ୍ତି। ଆଉ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।